ଶିକ୍ଷକ ମଞ୍ଚର ଆନ୍ଦୋଳନ ପ୍ରତ୍ୟାହାର ପରେ ମୂଲ୍ୟାୟନରେ ସାମିଲ ହୋଇଛନ୍ତି ଅଧ୍ୟାପକ। ଯୁକ୍ତ ଦୁଇ ଖାତା ଦେଖିବା ପାଇଁ ଆନ୍ଦୋଳନକାରୀ ଶିକ୍ଷକଙ୍କ ପକ୍ଷରୁ ଆବେଦନ କରାଯାଇଛି। ଏପରିକି କେତେକ ସେଣ୍ଟରରେ ଶିକ୍ଷକମାନେ ଖାତା ଦେଖାରେ ଯୋଗ ଦେଇଥିବା ସୂଚନା ମିଳିଛି। ଭୁବନେଶ୍ୱର ମହର୍ଷି କଲେଜରେ ମୂଲ୍ୟାୟନ କେନ୍ଦ୍ରରେ ନିଯୁକ୍ତ ହୋଇଥିବା 13 ଜଣ ବ୍ଲକ ଗ୍ରାଣ୍ଟ ଅଧ୍ୟାପକଙ୍କ ମଧ୍ୟରୁ ଏ ଭିତରେ 6 ଜଣ ଯୋଗ ଦେଇସାରିଛନ୍ତି। କେବଳ ଏହି ମୂଲ୍ୟାୟନ କେନ୍ଦ୍ରରେ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଚାଲିଥିବା ବେଳେ ବାକି ସବୁ କେନ୍ଦ୍ରରେ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ହେଉଛି। ଅଧ୍ୟାପକଙ୍କ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିବାରୁ ଖାତା ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି।
ଆମର ତ ପ୍ରଥମ ଫେଜ୍ର ମୂଲ୍ୟାୟନ ପ୍ରାୟ ଆମର ମ୍ୟାନୁଆଲ ଜୋନ୍ରେ ସରିଯାଇଛି ସବୁ ଟେବୁଲ, କେବଳ ଗୋଟେ ସାଂସ୍କ୍ରିଟ ଅଛି, ସେଥିରେ ଟିକେ କମ୍ ସଂଖ୍ୟାରେ ଯୋଗ ଦେଇଥିଲେ। ଆଉ 2 ଦିନରେ ସାଂସ୍କ୍ରିଟ ଓଭର ହେଇଯିବ, ମାନେ ଫାର୍ଷ୍ଟ ଫେଜ୍ ମାନୁଆଲ ଆମର ଓଭର ହେଇଯିବ। ବ୍ଲକ ଗ୍ରାଣ୍ଟ ମ୍ୟାଡ଼ାମ୍ ଆମର 13 ଜଣ ପାଇଥିଲେ, ଆପଏଣ୍ଟମେଣ୍ଟ ଲେଟର ପାଇଥିଲେ, ସେଥିରୁ ପ୍ରାୟ 6 ଜଣ ଆମର ଯୋଗ ଦେଇଛନ୍ତି ପୂର୍ବରୁ। ଇ ଜୋନ୍ରେ ସେମାନେ ଯୋଗ ଦେଇଛନ୍ତି, ଆମର ମ୍ୟାନୁଆଲରେ ବି ଜଣେ 2 ଜଣ ଯୋଗ ଦେଇଛନ୍ତି।